ନମସ୍କାର। ଘରର ସମସ୍ତ ଇତିହାସର ରୂପରେଖ କାନ୍ଥ। ଆସନ୍ତୁ ଶୁଣିବା କବିତା କାନ୍ଥ। ସମସ୍ତେ ଶୋଇଯିବା ପରେ, ସମସ୍ତେ ଶୋଇଯିବା ପରେ ନୀରବ ଯୋଜନାରେ ମଗ୍ନ ହୁଏ ଘରର କାନ୍ଥ। ସମସ୍ତେ ଶୋଇଯିବା ପରେ ନୀରବ ଯୋଜନାରେ ମଗ୍ନ ହୁଏ ଘରର କାନ୍ଥ। ଏଇ ଯେମିତି ବିରାଟ ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଗଛମାନଙ୍କ ପରି, ଏଇ ଯେମିତି ବିରାଟ ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଗଛମାନଙ୍କ ପରି ସବୁ ପରିସ୍ଥିତିର ଭାବନାଭୂତମାନଙ୍କର ଚରିତ୍ର, ଭବିଷ୍ୟତର ସଂଘର୍ଷ ଆଉ ବର୍ତ୍ତମାନର ସମସ୍ତ ଇତିବୃତ୍ତିକୁ ମାଟି ମଲାଟର ଅନ୍ଧାରିଆ ପରଦାରେ ଲୁଚିଦିଏ କାନ୍ଥ। ସବୁ ପରିସ୍ଥିତିର ଭାବନାଭୂତମାନଙ୍କର ଚରିତ୍ର, ଭବିଷ୍ୟତର ସଂଘର୍ଷ ଆଉ ବର୍ତ୍ତମାନର ସମସ୍ତ ଇତିବୃତ୍ତିକୁ ମାଟି ମଲାଟର ଅନ୍ଧାରିଆ ପରଦା ଭିତରେ ଲୁଚିଦିଏ କାନ୍ଥ। ଘର ଡିବିରି ଆଲୁଅରେ ଝାସ ଦେଉଥିବା ପତଙ୍ଗ, ଝିଟିପିଟିର ଟିକି ଜିଭର ତୀକ୍ଷ୍ଣତାର ମାପ। ଘର ଡିବିରି ଆଲୁଅରେ ଝାସ ଦେଉଥିବା ପତଙ୍ଗ, ଝିଟିପିଟିର ତୀକ୍ଷ୍ଣ ଜିଭର ମାପ। ଅଗଣାରେ ଗୃହଲକ୍ଷ୍ମୀର ଗୋବର ଲେପା, ମାଣବସା, ଝୋଟି ଚିତା, ସନ୍ଧ୍ୟାର ଶଙ୍ଖଧ୍ୱନି। ଅଗଣାରେ ଗୃହଲକ୍ଷ୍ମୀର ଗୋବର ଲେପା, ମାଣବସା, ଝୋଟି ଚିତା, ସନ୍ଧ୍ୟାର ଶଙ୍ଖଧ୍ୱନି। ଆଉ ପୁଣି ବୁଢ଼ା ବାପାଙ୍କ ଶିକ୍ଷା ସଂସ୍କୃତି ଆଇନ, ବୁଢ଼ୀମାର ଅଶ୍ରୁଣୀ ଗପ। ଆଉ ପୁଣି ବୁଢ଼ା ବାପାଙ୍କ ଶିକ୍ଷା ସଂସ୍କୃତି ଆଇନ, ବୁଢ଼ୀମାର ଅଶ୍ରୁଣୀ ଗପ। ବାପାଙ୍କ ହାତ, ମା ପଣତ ଆଉ ଛୁଆଙ୍କ କାରନାମା। ଏ ସମସ୍ତ ଚିତ୍ରିତ ଛବିକୁ ଇତିହାସର ଗଣ୍ଠିଲି କରି ରଖିଥାଏ କାନ୍ଥ। ଏ ସମସ୍ତ ଚିତ୍ରିତ ଛବିକୁ ଇତିହାସର ଗଣ୍ଠିଲି କରି ରଖିଥାଏ କାନ୍ଥ। ଜୀବନ ଅଙ୍କର ମିଶାଣ ଫେଡ଼ାଣ, ସମସ୍ତ ପାପର ପାଞ୍ଜି ଆଉ ବଦନାମର ଜହରକୁ ବୁଝିବା ପରେ, ଜୀବନ ଅଙ୍କର ମିଶାଣ ଫେଡ଼ାଣ, ସମସ୍ତ ପାପର ପାଞ୍ଜି ଆଉ ବଦନାମର ଜହରକୁ ବୁଝିବା ପରେ, ମୁଁ ମଣିଷ ମୁଖା ଚରିତ୍ରରେ ଅଭିନୟ କରୁଥିବା ପ୍ରତ୍ୟେକ ମଣିଷ ଯଦି, ମୁଁ ମଣିଷ ମୁଖା ଚରିତ୍ରରେ ଅଭିନୟ କରୁଥିବା ପ୍ରତ୍ୟେକ ମଣିଷ ଯଦି ଥରେ କାନ୍ଥକୁ ପଚାରନ୍ତା, ତେବେ କାନ୍ଥ ହିଁ ଦେଖାଇ ଦିଅନ୍ତା ପ୍ରାୟଶ୍ଚିତ୍ତର ପୂର୍ବାରମ୍ଭରୁ ମୁକ୍ତି ସନ୍ଧାନର ବାଟ। ତେବେ କାନ୍ଥ ହିଁ ଦେଖାଇ ଦିଅନ୍ତା ପ୍ରାୟଶ୍ଚିତ୍ତର ପୂର୍ବାରମ୍ଭରୁ ମୁକ୍ତି ସନ୍ଧାନର ବାଟ, ମୁକ୍ତି ସନ୍ଧାନର ବାଟ। ଧନ୍ୟବାଦ।